ଇଏ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦଳୀୟ ରୂପରେ ସାରା ଭାରତ ବର୍ଷରେ ଇଏ ଯୁଗାନ୍ତକାରୀ ଯୋଜନା ଗରିବ ମା ଭଉଣୀମାନଙ୍କୁ ଧୂଆଁ କଷଣରୁ ରକ୍ଷା କରିବା ପାଇଁ କରାଯାଉଛି। ବିଜେଡ଼ି ଶାସକ ଦଳ ଆଉ କାହିଁକି ଏତେ ଆତଙ୍କିତ ହେଉଛନ୍ତି ଏ ମୁଁ ବୁଝିପାରୁନାହିଁ। ପ୍ରଥମ ଦିନରୁ ଯେଉଁ ଜାଗାରେ ବି ଇଏ କାର୍ଯ୍ୟକ୍ରମ କରାଯାଉଛି, ସେଠି ସେ ଅଞ୍ଚଳର ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ, ସେ ଜଣେ ରିଟାୟାର୍ଡ଼ ଶିକ୍ଷକ ହେଇଥାଇପାରନ୍ତି, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ହେଇଥାଇପାରନ୍ତି, ସେ ଜଣେ ପ୍ରତିଷ୍ଠିତ ଖେଳୁଆଡ଼ ହେଇଥାଇପାରନ୍ତି, ସେ ଜଣେ ସାହିତ୍ୟିକ ହେଇଥାଇପାରନ୍ତି, ସେ ଅଞ୍ଚଳର ସୁନାମଧନ୍ୟ ଯାହାକୁ ସମସ୍ତେ ସମ୍ମାନ କରନ୍ତି, ସେଇଭଳି ବ୍ୟକ୍ତିମାନଙ୍କ ଦ୍ୱାରା ଇଏ କାର୍ଯ୍ୟକ୍ରମକୁ କରାଯାଉଛି। ଏହା ଭଲ ରୂପେ ସମସ୍ତେ ଜାଣିଛନ୍ତି। ମୁଁ ଭାବୁଛି ବିଜେଡ଼ି ଦଳ ଯେଉଁଭଳି ଭାବରେ ଖାଦ୍ୟ ସୁରକ୍ଷା ଆଇନକୁ, ରେସନ କାର୍ଡ଼ ବଣ୍ଟାକୁ ଯେଉଁଭଳି ରାଜନୀତିକରଣ କରିଥିଲେ, ଏହା ହେଇପାରୁନି ବୋଲି ଏହା ସାଧାରଣ ଭାବରେ ଯେଉଁଭଳି ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ଦ୍ୱାରା ବଣ୍ଟନ ହେଉଛି, ତାକୁ ବୋଧେ ହଜମ କରିପାରୁନାହାନ୍ତି। ସେ କ'ଣ ବାସ୍ତବିକ ଇଏ ସମାଜରେ ରାଜନୀତି ବାହାରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ନିଜକୁ ସମାଜରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତାଙ୍କ ଅଞ୍ଚଳରେ ନିରୂପଣ କରିପାରିଛନ୍ତି, ତାଙ୍କର ବିରୋଧୀ କି? ଏ ହେଉଛି ମୌଳିକ ପ୍ରଶ୍ନ। ଯେଉଁ ବ୍ୟକ୍ତିମାନଙ୍କ ଦ୍ୱାରା ଏ ବଣ୍ଟା ଯାଉଛି, ସେମାନେ ସମସ୍ତେ ନିଜ ନିଜ ଅଞ୍ଚଳରେ ସମ୍ମାନସ୍ପଦ ବ୍ୟକ୍ତି। ସେଇମାନଙ୍କ ମାଧ୍ୟମରେ ଏ କଥାକୁ ଗରିବ ମା ଆଉ ଭଉଣୀମାନଙ୍କୁ ବଣ୍ଟନ ଯାଉଛି। ଆଉ ସବୁବେଳେ ତ ବିଜୁ ଜନତା ଦଳ ଓଡ଼ିଆଙ୍କ ବଳ ବୋଲି କହେ, କିନ୍ତୁ ବର୍ତ୍ତମାନ ଏ ଉଜ୍ଜଳା କ୍ଷେତ୍ରରେ ଏହା ଗରିବ ମା ଭଉଣୀଙ୍କର କାଳ ବୋଲି ଜଣାପଡ଼ୁଛି।
ଠିକ୍ ଅଛି। ଦ୍ୱିତୀୟ କଥା।